ବହୁ ବହୁ ଜାଗା ଦେଖିଛି, ଆକୁ ଦେଖିଲା ବେଳକୁ କିଛି ପସନ୍ଦ ହଉନି।
ପସନ୍ଦ ହଉନି? ତାପରେ?
କେବଳ ଖାଲି କୋଠା ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ବଡ଼ ବଡ଼। ଆଉ ଦୋକାନ ଦେଖିଲା ବେଳକୁ ବଡ଼, କାରବାର ଦେଖିଲା ବେଳକୁ ନାହିଁ। ଗାଡ଼ି ଘୋଡ଼ା ଗାଡ଼ି ଘୋଡ଼ା ଜୋର।
ଇଆଡ଼େ ଅନେଇ ଟିକେ କୁହ।
ଏ ଜିନିଷ ତ ଯାହାକୁ ହାତ ମାରିବ, ଟଙ୍କା ଜିନିଷ 5 ଟଙ୍କା। ତୁମେ ଆଉ କ'ଣ ଭାବିବ, ଏଇ ଯେ ଏଡ଼େ ବଡ଼ ସହରରେ ସୁବିଧା ଅଛି? କିଛି ସୁବିଧା ନାହିଁ।
ଆଚ୍ଛା ଆଚ୍ଛା
ତ ବହୁତ ରେଟ୍।
ହଁ ହଁ
ଜାଦା ରେଟ୍। ଆମର ବିବେକାନନ୍ଦ ଆଶ୍ରମକୁ ଗଲେ ଷ୍ଟିମର, ମାନେ ଏ ନୌକା ନୁହଁ, ଜାହାଜରେ ଯିବ।
ମୋ ଚାର୍ଜ ଆଉ ମାତ୍ର 54% ଅଛି, ତ ଡର ଲାଗୁଛି ଚାର୍ଜ କେମିତି ନ ସରିଯାଉ। ଆଉ ଗାଇଜ୍, ଏଇଟା ଦେଖିପାରୁଥିବେ ଆମର ଯେଉଁ ଓସେନ୍ ଲେକ୍ ଆଣ୍ଡ ଭିତରେ କେଉଁଠି ଷ୍ଟାଚୁ ଅଛି ଭିତରେ, ଆଉ ଟିକେ ଆଗକୁ ଯାଇ ଦେଖିବା। ଏସବୁ କ'ଣ ଭାଇ? ଆଚ୍ଛା, ଫଟୋ ଫ୍ରେମ୍ ସବୁ। ଏଗୁଡ଼ା ସବୁ ଆମକୁ କିଛି ଦରକାର ହିଁ ନାହିଁ, ନେବାର ହିଁ ନାହିଁ। Way to boating 350 per person. ଗୋଟେ ମିନିଟ୍, ମୁଁ ଦେଖାଉଛି କେତେ ଟଙ୍କା ନେଉଛନ୍ତି ବୋଟିଂ ପାଇଁ। 350 ଏଠି ଦେଖିପାରୁଥିବେ। 350 ନେଉଛନ୍ତି ୟାର ବୋଟିଂ ପାଇଁ। ଆଣ୍ଡ ଏଇଟା ହେଉଛି ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଓସେନ୍ ଲେକ୍। ଆଜି ୱେଦର ଯେଉଁ ଅଛି ନା, ଆଜି ୱେଦର କାଫି ବଢ଼ିଆ ଅଛି। ମାନେ ୱେଦର ଆଜି ଭଲ ଅଛି, that's Y ଆମେ ଟିକେ ବାହାରକୁ ଆସିପାରିଲୁ। ନହେଲେ ଯେଉଁ ତ ଗରମ, ଛାଡ଼, ଆସିହେବନି। ଆବେ ଏଇଠି 350, ମାନେ କେତେ ଲୁଟୁଛନ୍ତି ଭାଇ, ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। 350 ଟଙ୍କା ଦେଇକି ଯିବ ବୋଟିଂ ପାଇଁ, ଏତିକି ବଡ଼ ହିଁ ଜାଗା ହିଁ ଅଛି। ଆମର ନନ୍ଦନକାନନରେ ଭାଇ କିଏ ଯାଇଛ? ନନ୍ଦନକାନନ ସବୁ କିଏ ଯାଇଛ? 30 ଟଙ୍କା 40 ଟଙ୍କାରେ ଭାଇ ଯାଇକି ଆମେ ବୁଲିକି ଆସୁ। ପୁଣି ସେଇଟା ପୁଣି 20 ମିନିଟ୍ ପାଇଁ ଥାଏ, ଆମେ ପୁଣି 30 ମିନିଟ୍ 40 ମିନିଟ୍ ବୁଲିକି ଆସୁ। ଡାକୁଥିବେ, ଶୁଣିବାର ନାହିଁ। ଏଠି ଭାଇ କ'ଣ 350 ଟଙ୍କା, ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଜେଜେଙ୍କା ସେଠି ଖାଇବା ପାଇଁ କ'ଣ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଆମେ ହଁ, ମୁଁ ଷ୍ଟୋରି କହିବି କ'ଣ କ'ଣ ହେଇଥିଲା ଆମ ସହିତ। ହେଇଥିଲା କ'ଣ, ଏଠି ଅଛି ଦୁଇଟା ଜାଗା, ମାନେ ଗୋଟେ ଅଛି ଓସେନ୍ ଲେକ୍ ଆଉ ଗୋଟେ ଅଛି ଓସମାନ ସାଗର। ମାନେ ଦୁଇଟା ଜାଗା ନାଁ ଅଛି। ଗୋଟେ ହେଉଛି ଓସମେନ୍, ସରି, ଓସେନ୍ ମତଲବ ଯେଉଁଟା ସମୁଦ୍ର, ଓସେନ୍ ଲେକ୍ ଯେଉଁଟାକି ଆମେ ଏବେ ଆସିଛୁ ଏଠିକି। ଆଉ ଗୋଟେ ଅଛି କ'ଣ ଓସମାନ, ସେଟା ହେଉଛି ଓସମାନ ସାଗର। ତ ମୁଁ ଟିକେ ମତଲବ ଜଲ୍ଦି ଜଲ୍ଦିରେ, ମାନେ ମୋ ସର୍ଚ୍ଚ ଫର୍ଚ୍ଚ ମିଷ୍ଟେକ୍ରେ ମୁଁ ଭାବିଦେଲି ହଁ ସେଇ ଓସମାନ ସାଗର ଲେଖା ହେଇଥିଲା, ମୁଁ ଭାବିଲି ସେଇ ହେଇଥିବ, ଲେକ୍ ମାନେ ତ ସେଇ ସାଗର ହେଇଥିବ ସେଇ କ'ଣ, ଏମିତି ଭାବିକି ମୁଁ ଡାଇରେକ୍ଟ ଓଲା ବୁକ୍ କରିଦେଲି ସେଠିକି। ସେଠିକି ଡାଇରେକ୍ଟ ଆମେ ପଳେଇଲୁ। କିନ୍ତୁ ହେଲା କ'ଣ, ସେଠିକି ଆମେ ଗଲା ପରେ ବୁଝିଲୁ କି ସେଇଟା ବହୁତ ଭଲ ଜାଗାଟା, କିନ୍ତୁ ସେଠି ହେଲା କ'ଣ କି ସେଠି ଜାଗା ବନ୍ଦ ଥିଲା ସେ, ଆଉ ମାନେ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଠି। ସେଠି କହିବା କଥା କି ଆଉ ଗୋଟେ ବର୍ଷ ଲାଗିବ ପୁରା ତାଙ୍କୁ ମାନେ ପୁରା ଓପନ୍ ହେବା ପାଇଁ। ଭାଇ ଓଲା ବୁକ୍ କରିକି ଆମେ 24 କିଲୋମିଟର ଗଲୁ ଆଉ 350 ଟଙ୍କା ଛଡ଼ା ଦେଲୁ ଏଠି। ପୁଣି ସେଠୁ ରିଟର୍ନ କଲୁ ପୁଣି 16 କିଲୋମିଟର। ମାନେ ଆମ ଲୋକେସନ୍ ପାଖରୁ ମାତ୍ର ଏଇ ଯେଉଁ ଲେକ୍ ଅଛି ଏଇଟା ମାତ୍ର 4ରୁ 5 କିଲୋମିଟର ଭିତରେ ହିଁ ଥିଲା। କିନ୍ତୁ ଆମେ ମାନେ ମୁଁ ମୋର ହିଁ ଭୁଲ ପାଇଁ ଆମେ ଗଲୁ, ଏତେ ବାଟ ଯାଇଥିଲୁ ଆଣ୍ଡ ସେଠୁ ପୁଣି ରିଟର୍ନ କଲୁ ଏତେ ଟଙ୍କା ଦେଇକି ପୁଣି, ଆଣ୍ଡ ସେଠୁ ପୁଣି ରିଟର୍ନ ଯେଉଁ କଲୁ ସିଏ 300 ଟଙ୍କା, ପୁଣି 300 ପ୍ଲସ୍ ଇଏ 350, ଟୋଟାଲ୍ 650 ଟଙ୍କା ଆଜି ପୁରା ୱେଷ୍ଟ ତ କହିବିନି, ଯାହା ହଉ ମାନେ ଟିକେ ବୁଲିବାଲି ତ ଆସିଲୁ, ମାନେ ଯେଉଁ ସିଟି ଏରିଆ ଟିକେ ବୁଲିବାଲି ଆସିଲୁ, ୱେଷ୍ଟ ତ ସେମିତି କହିବିନି। ଏଗୁଡ଼ା ସବୁ ଗେଟ୍ ଇଏ ବି ଖୋଲା ଥାଏ, ଏବେ ସବୁ ବନ୍ଦ ଅଛି କ'ଣ ପାଇଁ? ଆଣ୍ଡ ଯାହା ଭାବିଥିଲି ଟିକେ ମାନେ ଏକ୍ସପେକ୍ଟେସନ୍ ଯାହା ଥିଲା ଏଇ ଯେଉଁ ପାଣି ଯେମିତି ଥିବ ବୋଲି, ଟିକେ ତ ଭାଇ ମାନେ ଖରାପ ଅଛି ଏ ପାଣି। ଆଉ ଏଇଟା ଜାଣିକି ତୁମେ ଆଶ୍ଚର୍ଯ୍ୟ ହେବ, ଏଇ ଯେଉଁ ପାଣି ନା, ଏଇ ଯେଉଁ ଏଥିରେ ଯେଉଁ ପାଣି ଅଛି ଲେକ୍ରେ, ଏ ପାଣି ୟୁଜ୍ ହେଉଛି ପୁରା ହାଇଦ୍ରାବାଦ ସିଟିର ଡ୍ରିଙ୍କିଂ ୱାଟର୍ ପାଇଁ। ଏଇଟା ବହୁତ ଗୋଟେ ମାନେ କ'ଣ କରିବା, ୱାଟର୍ ସର୍ଟେଜ୍ ଭାଇ ପଡ଼ୁଛି। ମାନେ ଡାଇରେକ୍ଟ ତ ୟୁଜ୍ ହେଉନି, ଆକୁ ପ୍ୟୁରିଫାଏ କରିକି ଓଭିୟସଲି ୟୁଜ୍ କରାଯାଉଛି, ହେଲେ ଫିର୍ ବି ଠିକ୍ ବି ଅଛି। ଆଣ୍ଡ ଆଜିକା ଡେଟ୍ରେ ପାଣିର ଏତେ ସର୍ଟେଜ୍, ତ କ'ଣ ବି କରାଯାଇପାରିବ। ଏଠି ଦେଖିପାରୁଥିବେ ପାଣିର ମାନେ କଲର୍ କେଉଁ ଭଳି, ମାନେ ଏଇଟା କେତେ ଗନ୍ଦା ଅଛି ଏ ପାଣି। ଆଣ୍ଡ ଏଠି ପୁରା ହାଇଦ୍ରାବାଦର ଯେତେକ ସବୁ ଡ୍ରେନ୍ ଅଛି, ସେ ଡ୍ରେନ୍ ପାଣି ବି ଏଠି ବୋଧେ ମିଶୁଛି। ଲେଖା ହେଇଛି ତେଲେଙ୍ଗାନା ଟୁରିଜିମ୍। ଭିତରକୁ ଯାଇକି ଦେଖେଇବା। ନୋ ଟିକେଟ୍, ନୋ ଏଣ୍ଟ୍ରି। ଭାଇ, ଟିକେଟ୍ ନେବା ଦରକାର ହିଁ ନାହିଁ। 350 ଟଙ୍କା ଦେଇ ତା ଭିତରୁ କିଏ ଯିବ ଭାଇ? କେତେ ସ୍ପିଡ଼ରେ ଯାଇକି ଆସୁଛନ୍ତି! ଗୋଟେ ରାଉଣ୍ଡ ହିଁ, ଗୋଟେ ରାଉଣ୍ଡ ପାଇଁ 350। କେତେ ଠକୁଛନ୍ତି ରେ ୟାର! ଗୋଟିଏ ରାଉଣ୍ଡ ପାଇଁ 350। ମାନେ ସବୁର ଅଲଗା ଅଲଗା ଟିକେଟ୍। ଭିତରକୁ ଏଣ୍ଟ୍ରି ଟିକେଟ୍ ଅଲଗା, ମାନେ କ୍ୟାରି ବ୍ୟାଗ୍ ପାଇଁ ଯେଉଁଟା ଷ୍ଟୋରେଜ୍ ବ୍ୟାଗ୍ ଷ୍ଟୋରେଜ୍ ରଖିପାରିବେ ତା ପାଇଁ ଟିକେଟ୍ ଅଲଗା, ସବୁ ଟିକେଟ୍ ଅଲଗା। ଆଣ୍ଡ ଏଠି କିଛି କିଛି ଗୋଟେ ଦୁଇଟା ମିଳିଯିବ ମିନେରାଲ୍ ୱାଟର୍, ଚିପ୍ସ ବଗେରା ଖାଇବା ପାଇଁ। ଏହା ହିଁ ଜାଗା, ଆଉ ଏଠି କିଛି ନାହିଁ। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ବୋଟ୍ଟା ହିଁ ବାହାରିଲା। ସେଥିରେ କାଫି ଲୋକ ବସିକି, ଏଥିରେ 30-40 ଜଣ ବସିକି ଯାଇପାରିବେ। ଜାଣିନି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ସାଇଜ୍ ଦେଖାଯାଉଥିବ। ଆଜି ଟିକେ ଲାଇଟ୍ କମ୍ ଅଛି ୟାର, ମାନେ ୱେଦର ଯେହେତୁ ଟିକେ ଖରାପ ଅଛି। ମାନେ ଖରାପ ତ କହିବେନି, ମାନେ ଟ୍ରାଭେଲ୍ ପାଇଁ ବହୁତ ଭଲ ଅଛି, କିନ୍ତୁ କ୍ୟାମେରା ପାଇଁ ଟିକେ ସଫିସିଏଣ୍ଟ ଲାଇଟ୍ ନାହିଁ, ତ ଏତେ କ୍ଲିଅରଲି ଦେଖାଯାଉନଥିବ। ବାକି ଯାହା ବି ଅଛି ଠିକ୍ଠାକ୍ ହିଁ ଅଛି। ସେଠି ଜେଜେ ଆଉ ମଉସା ତାଙ୍କର କ'ଣ ଖାଇବା ପିଇବା ଚଲେଇଛନ୍ତି। ରାଇଟ୍ ସାଇଡ଼୍କୁ ଯାଇଥିଲି, ଏବେ ଲେଫ୍ଟ ସାଇଡ଼୍କୁ ଯିବା, ଦେଖିବା। ଏଠି ଗେଟ୍ 1 ଏବେ ଖୋଲା ଅଛି, ଗେଟ୍ 2 ଏବେ ଖୋଲା ନାହିଁ। ସାଇଡ଼୍ ଯେତେବେଳେ ବହୁତ ସାରା ଭିଡ଼, ମାନେ ଭିଡ଼ ହେଇଯାଉଥିବ, ସେତେବେଳେ ହିଁ ଗେଟ୍ ଦୁଇଟା ଖୋଲିଥିବ। ଗେଟ୍ 1, ଗେଟ୍ 2 ଦୁଇଟା ହିଁ ଅଛି। ଆଣ୍ଡ ଏବେ ଆଉ ଗୋଟେ ଓପନ୍। ଏଇଟା ତ ସତ ଭାଇ, ବହୁତ ଠକୁଛନ୍ତି କିନ୍ତୁ, ବହୁତ ମତଲବ ବହୁତ ହିଁ ସବୁ ଠକୁଛନ୍ତି। ମେନ୍ କଥା ହେଲା ଯେତିକି ପ୍ରାଇସ୍ ନେଉଛନ୍ତି ନା, ତା ହିସାବରେ ନାହିଁ ସେମିତି କିଛି। 350 ଟଙ୍କା ଦେବୁ, କିନ୍ତୁ ଯଦି ଖାଲି ଏଇ ଶଳା ଗନ୍ଦା ପାଣିରେ ଯାଇକି ବୁଲିକି ଆସିବୁ, ତ ପାଣି ଗ୍ୟାସ୍ ବି ହେଉଛି ଟିକେ। କିନ୍ତୁ ହଁ, ଆଉ ଗୋଟେ କଥା, ଭ୍ୟୁ ଭାଇ ବହୁତ କାଫି ବଢ଼ିଆ ଅଛି। ଆଣ୍ଡ ଦୂରରେ ବୋଧେ ଦେଖାଯାଉନଥିବ, ବୁଦ୍ଧଙ୍କର ଷ୍ଟାଚୁ ବି ଅଛି। ଆଣ୍ଡ ସେଠିକି ବି ମାନେ ଯାଇପାରୁଛନ୍ତି। ଆଣ୍ଡ ମୁଁ ଭାବୁଛି ବୋଧେ ତା ଭିତରକୁ ଯିବା ପାଇଁ ବି ଅଲଗା ଟିକେଟ୍ ନେବାକୁ ପଡ଼ିବ ବୋଧେ। ସେ ବୁଦ୍ଧ ଷ୍ଟାଚୁ ଭିତରକୁ ଯିବା ପାଇଁ ବି ଅଲଗା ଟିକେଟ୍ ନେବାକୁ ବୋଧେ ପଡ଼ିପାରେ। ସବୁ ପାଇଁ ହିଁ ନେଉଛନ୍ତି, କ'ଣ ପାଇଁ ନ ନେଉଥିବେ ଭଗବାନ ହିଁ ଜାଣନ୍ତି। କ୍ୟାମେରା ଅଭି ତକ ତ ଚାଲୁ ଅଛି। ଆଣ୍ଡ ଏଇଟା ଛୋଟ ଗାର୍ଡ଼େନ୍ ହିଁ ଅଛି। ଟାଇମ୍ ଏବେ ହେଇଗଲାଣି 1:40। ବହୁତ ଲେଟ୍ ହେଇଗଲାଣି ୟାର। ଏବେ ଗୋଟିଏ ରାଉଣ୍ଡ ହିଁ, ବାସ୍ ବାସ୍, ଗୋଟିଏ ରାଉଣ୍ଡ ହିଁ। ଏଠି ଦେଖିପାରିଲେ କେଉଁ ଭଳିଆ ଆସୁଥିଲେ। ଗୋଟିଏ ରାଉଣ୍ଡ ହିଁ। ଏବେ ମାନେ ଟିକିଏ ପୂର୍ବରୁ ମୁଁ ଯେତେବେଳେ କହୁଥିଲି ଯେତେବେଳେ ଭ୍ୟୁ କଥା, ସେତେବେଳେ ହିଁ ଏମାନେ ଯାଇଥିଲେ ଆଣ୍ଡ ସାଙ୍ଗେ ସାଙ୍ଗେ ଆସିଲେ।
4-5 ମିନିଟ୍ ଭିତରେ ସେଟା ଜଣିକିଆ 350 ଟଙ୍କା ଟିକେଟ୍ ନେଇଗଲେ। କ'ଣ କିଛି ଖାଇବା ଏଠି ସମୋସା ବଗେରା ଅଛି ଯେ, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ଯାଉ ଗୋଟେ ମାଜା ଗୋଟେ ପିଇବି। माजा दे दो एक। कितना रुपीस? 25। ये वाला 25। ଏ ଭାଇ, ଏଠି ଉଠେଇବା ଆମର ଅରେଞ୍ଜ। ତାମିଲନାଡୁର କେମିତିଆ?
ତାମିଲନାଡ଼ୁ ଆମର ବିବେକାନନ୍ଦ ଆଶ୍ରମକୁ ଗଲେ ଷ୍ଟିମର ମାନେ ଏ ନୌକା ନୁହଁ, ଜାହାଜରେ ଯିବ। ସେଠି ଚଳୁଥିଲା 2002 ମସିହାରେ ଆମେ ଯାଇଥିଲୁ।
ହୁଁ ହୁଁ
ସେଥିରେ 20 ଟଙ୍କା ନେଉଥିଲା ଷ୍ଟିମରରେ। ତାପରେ ଷ୍ଟାଚୁ ହେଉଛି ସମୁଦ୍ର ଭିତରେ ଗୋଟେ ପାହାଡ଼, ପାହାଡ଼ ଭିତରେ ବୁଦ୍ଧଙ୍କ ଆଶ୍ରମ। ତାପରେ ଅଛି ଋଷି ଗୋଟେ, ସେ ଷ୍ଟାଚୁରେ ତିଆରି ହେଇଛି, ମାନେ ପାହାଡ଼ ପଥର ଦିଏ ପୁରା ଏକଦମ ତମ ଆମର ଜଗନ୍ନାଥ ମନ୍ଦିର ଉଚ୍ଚାଠୁ ଆହୁରି ଉଚ୍ଚା।
ଉଞ୍ଚା।
ତାପରେ ଗୋଟେ ନିରୋଳା ଘର ତିଆରି ହେଇଛି, ସେଥିରେ ତମେ ଭଗବାନଙ୍କୁ ଡାକିବ, 5 ମିନିଟ୍ 10 ମିନିଟ୍ ବସିବ ନିରୋଳାରେ। ତାପରେ ଆମର ବିବେକାନନ୍ଦଙ୍କ ଗୋଟେ ଷ୍ଟାଚୁ ହେଇଛି, ତାପରେ ଗୋଟେ ମନ୍ଦିର ହେଇଛି, ତା ଭିତରେ ତମେ
ସେସବୁ ମାନେ ଆଗରୁ ମାନେ ହେଇକି ଅଛି, ତାକୁ ତିଆରି କରାହେଇନି, ତିଆରି ହେଇଛି ଏଗୁଡ଼ା ସବୁ।
2ଟା ବାଜିବ ମସଲା, ଏଇଠି 3ଟା 4ଟା ହେଇଯିବ। ବରଂ ଚାଲ, ଏଣ୍ଟ୍ରିରେ ଆମର ଷ୍ଟାଚୁ ଦେଖିବା ସେ।
ହଁ, ପଳେଇ ଆସ।
ଏଠି ସବୁ କହୁଛନ୍ତି ନଈ ଭିତରେ କ'ଣ ଦେଖିବ, ଚାଲ ପଳେଇବା। ଏଠି ହଁ ଟିକେଟଟା ଦେଖେଇ ଦେଇଥାନ୍ତି ମୁଁ ଆଉ ଥରେ ଟିକେ। ଏଠି ଟିକେଟ୍ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇଦେବି ଭିଡ଼ିଓରେ ଏଡ଼ିଟ୍ କରିକି। ମାନେ ମୁଁ ଯେଉଁ କହୁଥିଲି କି ପର୍ ପର୍ସନ୍ 350 ନେଉଥିଲେ, ନାଇଁ, ପର୍ ପର୍ସନ୍ 350 ନାହିଁ, ମାନେ ଗୋଟିଏ ବୋଟ୍ ହିଁ 350, ସେଥିରେ ତୁମେ ମ୍ୟାକ୍ସିମମ୍ 4 ଜଣ ଯାଇପାରିବ। କିନ୍ତୁ ସିଏ ମାନେ ସେ ଯେଉଁ ବୁଦ୍ଧ ଷ୍ଟାଚୁ ଯେଉଁ ଅଛି, ବୁଦ୍ଧ ଷ୍ଟାଚୁ ଯାଇ ଯିବନି, ସେ ବାସ୍ ଖାଲି ଗୋଟେ ରାଉଣ୍ଡ ମାରିକି ହିଁ ଆସିବ। ଆଉ ଯେଉଁଟା ସେ ଯେଉଁ ବହୁତ ବସିକି ଯାଉଛନ୍ତି, ସେଇଟା 50 ଟଙ୍କା ଲେଖା ଜଣକୁ, ସେ ବୁଦ୍ଧ ଷ୍ଟାଚୁ ଯାଇ ନେଇକି ଯିବ ଆଉ ଆଣିକି ଆସିବ। ସେଇଟା କିନ୍ତୁ କେବଳ ମାନେ ବହୁତ ଲୋକ ହେଲେ ହିଁ ଯିବେ, ନହେଲେ ଯିବେନି। ତାଙ୍କର ପୁରା ଫୁଲ୍ ଇଏ ହେଲେ ହିଁ ଯିବେ, ନହେଲେ ଯିବେନି। ଏ ଦେଖନ୍ତୁ, ଏଇଟା ଯେମିତି ଏବେ ଯାଉଛନ୍ତି ଏମାନେ, ଏଇ ହେଉଛି 350 ବାଲା, ମାନେ 4 ଜଣ ବସିଲେ 350 ଦେଇକି ଥରେ ଗୋଟେ ଖାଲି ରାଉଣ୍ଡ ମାରିକି ଖାଲି ଆସିବେ ସେମିତି। ଏଇଠି ଦେଖ ତାଙ୍କୁ, ଖାଲି ସେ ଯିବେ ସାଙ୍ଗେ ସାଙ୍ଗେ, ମାନେ କେତେବେଳେ ଆସିବେ ଖାଲି ଅପେକ୍ଷା କର, ସାଙ୍ଗେ ସାଙ୍ଗେ ଆସିବେ, ଗୋଟେ ରାଉଣ୍ଡ ମାରିକି ଖାଲି ଆସିବେ। ତ ଭାଇ, ଏଠି ଏତେ ଦୂରକୁ ଆସି ପଇସା ୱେଷ୍ଟ କରିବାକୁ ଚାହୁଁନୁ ଆମେ, ଏଇ ଜିନିଷରେ ୱେଷ୍ଟ କରିବାକୁ ଚାହୁଁନୁ। ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷ ହେଇଥାନ୍ତା, ହଁ, ସେଠି କିଛି ଖର୍ଚ୍ଚ କରିଥାନ୍ତୁ ତ ଚଳିଥାନ୍ତା। ହଁ, ଯେ ଏଇ ଯେ ଗୋଟେ ଆସ ଟିକେ ଦେଖିବା। ଆଉ ଏଠି କିଛି ବି ନାହିଁ ସେମିତି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ। ହାଲାକି ଟିକେ ସିନେମାଟିକ୍ ସର୍ଟସ୍ ଟିକେ ଦେଇଥାନ୍ତି ଭାବୁଥିଲି, କିନ୍ତୁ ଚାର୍ଜ ନାହିଁ, ଫିର୍ ବି ଟ୍ରାଏ କରିବି। ଏଇଟା ହେଉଛି ଲେକ୍ ଭ୍ୟୁ ରେଷ୍ଟୁରାଣ୍ଟ। ଆଉ ଭିତରେ କ'ଣ ଅଛି ତ ଜାଣିନି, ଗଲେ ଦେଖା ପଡ଼ିବ ଜାଣିବି। ଓ ଆଚ୍ଛା, ଏଇଟା ଗୋଟେ ରେଷ୍ଟୁରାଣ୍ଟ ହିଁ। ମୋର ଚାର୍ଜ ସରି ଆସିଲାଣି, ଆଉ ମାତ୍ର 17% ଅଛି। ଭଗବାନଙ୍କୁ ଡାକୁଛି ଯେତିକି ବି ଅଛି ତା ଭିତରେ ସୁଟ୍ ହେଇଯାଉ। କ'ଣ ଅଛି ତା ଭିତରେ ଦେଖିଲ?
ସେଇପଟେ ଗଲେ ମେନ୍ ରୋଡ଼କୁ ବାହାରିବ ସେଇଠି।
ରୁହ ଟିକେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ରୋଡ଼। ଏଇ ଦେଖୁଛନ୍ତି, ଏଇଟା ମେନ୍ ରୋଡ଼ ଯେଉଁପଟେ ଆମେ ପୁଣି ଯିବା ଏବେ ୱେଷ୍ଟ ମାରିଥିଲୁ। ଏଇଟା ହେଉଛି ଲେକ୍ ଆଣ୍ଡ ସାମ୍ନାରେ ଯେଉଁ ଦେଖୁଛନ୍ତି ଗୋଟିଏ ଛୋଟଟେ ଦେଖାଯାଉଥିବ, ତମକୁ କେମିତି ଦେଖାଯାଉଛି ମୁଁ ଜାଣିନି, ସେଇଟା ହେଉଛି ବୁଦ୍ଧିଷ୍ଟ ଷ୍ଟାଚୁ। ହଁ, ତ ଭାଇ, ଆମେ ଏପଟେ ବ୍ୟାଟେରୀ ଚାର୍ଜ ବି ପୁରା ଖତମ ହେଇଗଲାଣି, ତ ଆମେ ସେପଟେ ବୁଲିକି ପଳେଇ ଆସିଲୁ। ଏଠି ବସ୍ ଗୁଡ଼ା ଅଛି, ବସ୍ ନେବା କି?
कितना है पर्स?
कौन सा?
कितना ये वाला?
हाँ, ले लो, 80 रुपीज़ निकाल। अच्छा है, तो कलर है, तीन कलर है, एक, दो।
वो बहुत छोटा हो जाता है, थोड़ा जो बड़ा।
देखो, ये तुम्हारा सब काम में आता है।
ये कितना?
130।
वन
130। अच्छा है क्वालिटी, कंपनी भी।
କ୍ୱାଲିଟି ତ ଟିକେ ଠିକ୍ ଠାକ୍ ଲାଗୁଛି, ହେଲେ ବି। नहीं नहीं, बस बस, रुक दो।
चलो।
नहीं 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 अंकल, सही है, सही है। କ୍ୱାଲିଟି ଭଲ ଥିଲା, ନେଇଥିଲେ ହେଇଥାନ୍ତା, କିନ୍ତୁ ଏଇ ମଉସା ମୋତେ ସବୁଥିରେ ମନା କରୁଛନ୍ତି, ସବୁଥିରେ।
10 ବର୍ଷ, 10 ବର୍ଷ ଗୋଟା ନେଇଯିବି କଟକ ଟିକେ କାହିଁକି?
ଆଉ ମାତ୍ର 10% ଚାର୍ଜ ମୋ ପାଖରେ ଅଛି ଏଠି। ଏ ବଢ଼ିଆ ଜିନିଷ ପାଇଲି ଏଇଠି, ତରଭୁଜ ଖାଇବି, ତରଭୁଜ ଖାଇବି ଏଇଠି। କେଉଁଠି ଭିତରେ ଥିଲା? प्लेट कितना? दे दो एक ପ୍ଲେଟ୍। ଖାଇବ ଆସ। ମୁଁ ଖାଇନି କିଛି, ମୋତେ ଭୋକ ଲାଗୁଛି। ମାନେ ଖାଇବ ଆସ ଭାଇ, ମୋ ସହିତ ଚିଲ୍ କର। ତରଭୁଜ। ହୁଁ, ଚାଲ। ମୁଁ ଯେ କହିଲା ବେଳକୁ ମୁଁ ଏବେ ଭାବିଲି ତାଙ୍କୁ କ'ଣ କହିଲି ବୋଲି। ଏ ଗୁପଚୁପ ଦେଖୁଛ ନା, ତାଙ୍କର ଗୁପଚୁପ ଦେବା ତରିକା କିଛି ଅଲଗା। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଦେଉଛନ୍ତି। ଆମେ ସେପଟେ ବୁଲିକି ଆସିଲୁ, ଲେଫ୍ଟ ସାଇଡ଼୍ରେ ବାଟ ଅଛି। ବ୍ୟାଟେରୀ ନାହିଁ ବୋଲି ମୁଁ ଜ୍ୟାଦା କରିପାରୁନି, ମାତ୍ର ଆଉ 10% ଚାର୍ଜ ଅଛି, ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ ବନେଇ ପାରୁନି। କାରଣ ମଉସା ଯାଇଛନ୍ତି ଏବେ ମୋ ବ୍ୟାଗ୍ ପାଇଁ, ଟୋକନ୍ ଦେଇକି ବ୍ୟାଗ୍ ଆଣିବେ। ତ ସକାଳୁ ଭାଇମାନେ କିଛି ଖିଆ ହେଇନି, ଭୋକ ତ ବହୁତ ବହୁତ ଜୋରେ ହେଉଛି। ଆଣ୍ଡ ଏଠିକାର ଲଞ୍ଚ କି ଡିନର୍ ମୋତେ ଭାଇ ପସନ୍ଦ ନାହିଁ, ମୋତେ ଟିଫିନ୍ ପସନ୍ଦ। ତ ଏବେ ଟିଫିନ୍ ଖାଇବା ଟାଇମ୍ ହିଁ ନୁହେଁ, ତ ଖାଇ ବି ପାରିବାନି। ମୋତେ ଆଉ ଖାଇବାକୁ ଦିଅ, ତାପରେ କିଛି କଥାବାର୍ତ୍ତା କରିବା। ହଁ ଗାଇଜ୍, ଏବେ ମୁଁ ମୋବାଇଲ ହିଁ ରେକର୍ଡ଼ କରୁଛି। ତ ଏଠୁ ଆମେ
मुक्ता बोले तो मालूम है ना, हैदराबादी मुक्ता मोती। उधर गवर्नमेंट का रहता वो, वेट करके वहाँ लिख जाके छोड़े तो 180 देना, वेटिंग का पैसा नहीं लगता।
ठीक है, ठीक है, चलिए। ହଁ, ଏଇ ସାଇଡ଼୍ରେ କେଉଁଠି କହୁଛନ୍ତି ମାନେ ହାଇଦ୍ରାବାଦୀ ମୁକ୍ତା।
गवर्नमेंट सब रहता।
ଭାଇ, ମୁଁ ବି ଜାଣିନି, ମୋତେ ବି ଦରକାର ଭାଇ ଦେଖିବାର ଅଛି। ହଁ, ସେ ସେଉ ଦେଖି ଦେଖ, ସେଉ ପାଖରେ ରଖିକି ଦେଖିକି ଯିବ, 180 ଟଙ୍କା ଦେବ। ଆଉ ମୋବାଇଲରେ ଦେଖାଉଛି କେତେ କହିଲ? ମାନେ ଓଲାରେ ଦେଖାଉଛି ଆମର 150, ଦେଖାଉଛି 180। ଆଉ ଠିକ୍ ଅଛି, ଚାଲିଏ ଭାଇ। ଚାର୍ଜ ଭାଇ ମାତ୍ର 10% ଅଛି, ସେଥିପାଇଁ ଆଉ ମୁଁ ଜାଣିନି ମୋ ଭଏସ୍ କେମିତି ଶୁଭୁଥିବ କ'ଣ।
उड़ीसा, कलकत्ता?
क्या भाई?
उड़ीसा से है, कलकत्ता से?
उड़ीसा, उड़ीसा से हैं भाई। लैंग्वेज आपको पता चल गया?
हाँ, तो।
अच्छा, आप यहाँ का हो?
हाँ, इधर लोकल।
ଆଚ୍ଛା। ଟିକେ ମୋ ଭଏସ୍ ଟିକେ ବୋଧେ ଖରାପ ହିଁ ଆସୁଥିବ, କାହିଁକିନା ମୋବାଇଲରେ ଖରାପ ହିଁ ଆସିବ ଯାହା ବି ହେଲେ। ଠିକ୍ ଯିବା ଏକାଥରେ ଯାଇ ସେଠି ମୁକ୍ତା ଇଏ, ମାନେ ଯେଉଁଠି ହାଇଦ୍ରାବାଦୀ ମୁକ୍ତା ଯେଉଁଠି, ସେଠି ଦେଖିବା। तब तक वेट करो, हम डायरेक्ट वहाँ जाकर ही मिलते हैं। तो गाइस, अभी ଗୋପ୍ରୋରୁ ଏଇ ଦେଖ, ସେଇ ବୋଟିଂ ଜାଗା। ଏବେ କ୍ୟାମେରାର ବ୍ୟାଟେରୀ ସରିଗଲା, ତ ଫୋନ୍ରେ ରେକର୍ଡ଼ିଂ କରିବାକୁ ପଡ଼ୁଛି। ଆଣ୍ଡ ଏବେ କ୍ୱାଲିଟି ଟିକେ ବେଶୀ ଖରାପ ତ ହେଉଥିବ ଆଣ୍ଡ ଭିଡ଼ିଓ ଷ୍ଟାବିଲାଇଜେସନ୍ ବି ବିଲକୁଲ ବି ନାହିଁ। ତ ହଁ, ଏଇ ବ୍ରିଜ୍ କଥା କହୁଥିଲେ, ଏଇ ବ୍ରିଜ୍ରେ ଯାଇଥିଲେ ଚାଲି ଚାଲି ଏଇ ବ୍ରିଜ୍। तो यहाँ से आप पूरा डिटेल देख सकते हो। हम लोग वहाँ पर थे। यहाँ पर डिटेल देख सकते हो। अच्छा भाई, हमको भाई आपका नाम क्या है?
मेरा नाम मोहम्मद है।
मोहम्मद। अच्छा मोहम्मद भाई अब हमको लेके जा रहे हैं। अभी तो ऐसे हम जा रहे हैं, रूम पे जा रहे हैं। अच्छा, यहाँ पे और घूमने के लिए क्या क्या जगह है?
है, स्नो वर्ल्ड है, बिरला मंदिर है, रामोजी फिल्म सिटी है।
अच्छा।
सालारजंग म्यूजियम है, गोलकुंडा फोर्ट है, जू पार्क है।
तो चार मीनार।
चार मीनार है।
स्नो वर्ल्ड किधर है?
हाँ, यही है स्नो वर्ल्ड, ये रास्ते।
मतलब उधर क्या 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 होता है?
ये कश्मीर के सरकार रहता हूँ, आइस वर्ल्ड।
अच्छा।
और जू पार्क है, नेहरू MNL जानवरों का पार्क है।
चार मीनार। चार मीनार कितना दूर?
सुधाकर म्यूजियम है।
अच्छा।
निजाम म्यूजियम है।
अच्छा।
चौमहल्ला पैलेस, फलकनुमा पैलेस।
चार मीनार कितना दूर है?
चार मीनार है।
ठीक है भाई। ବହୁତ ଜାଗା।
में स्नो वर्ल्ड।
ହଁ, ବହୁତ ଜାଗା କହିଲେ ଅଛି ଏଠି। ଭାଇ, ମୋର ମଝିରେ ମଝିରେ ଟିକେ ହିନ୍ଦୀ ଟିକେ ଓଡ଼ିଆ ହେଇଯାଉଛି ଭାଇ, ମୁଁ ଜାଣିଛି, କାହିଁକିନା କେତେବେଳେ କଥା ହେଉଛି ତ ହିନ୍ଦୀରେ କଥା ହେବାକୁ ପଡ଼ୁଛି ଆଣ୍ଡ ଭିଡ଼ିଓରେ ମୋତେ ଓଡ଼ିଆରେ କଥା ହେବାକୁ ପଡ଼ୁଛି ଆଣ୍ଡ ମୁଁ
साइट सीन ब्रोशर ले लो तुम, इधर है स्नो वर्ल्ड।
अच्छा।
साइट सीन ब्रोशर ले लो, पूरा रहता उसमें।
अच्छा।
हैदराबाद का मैप ले लो, मैप में भी रहता पूरा।
ହଁ। ଚલો, ଫାଇନାଲି ଜେଜେକୁ ଆଉ ମଉସାଙ୍କୁ ପଚାରି ଆଜି ତାଙ୍କର ବୁଲିବାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, କ'ଣ କ'ଣ ଦେଖିଲେ, ଭଲ ଲାଗିଲା କି ନାହିଁ। ଜେଜେ, କ'ଣ କହିବ? କ'ଣ କ'ଣ ବୁଲିଲ, କେମିତି ଲାଗିଲା କୁହ।
କ'ଣ କହିବ? ୟାକୁ ଆମେ କ'ଣ ଦେଖିବୁ?
ଆଉ
ଆମ ଆଠୁ ବହୁ ବହୁ ଜାଗା ଦେଖିଛୁ, ଆକୁ ଦେଖିଲା ବେଳକୁ କିଛି ପସନ୍ଦ ହଉନି।
ପସନ୍ଦ ହଉନି? ତାପରେ?
କେବଳ ଖାଲି କୋଠା ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ବଡ଼ ବଡ଼। ଆଉ ଦୋକାନ ଦେଖିଲା ବେଳକୁ ବଡ଼, କାରବାର ଦେଖିଲା ବେଳକୁ ନାହିଁ। ଗାଡ଼ି ଘୋଡ଼ା ଗାଡ଼ି ଘୋଡ଼ା ଜୋର।
ଇଆଡ଼େ ଅନେଇ ଟିକେ କୁହ। ହଁ, ତାପରେ ତମ ଗୋଟେ ମନ ଖୁସି କଲା ଭଳିଆ କ'ଣ ଦେଖିଛ?
ସବୁ ଜିନିଷ ପଡ଼ିଛି।
ମନ ଖୁସି କଲା ଭଳିଆ କ'ଣ କିଛି ଦେଖି?
ମନ ଖୁସି କ'ଣ ଏଥିରେ? ଏ ଜିନିଷ ତ ଯାହାକୁ ହାତ ମାରିବ, ଟଙ୍କା ଜିନିଷ 5 ଟଙ୍କା। ତୁମେ ଆଉ କ'ଣ ଭାବିବ ଏଇ ଯେ ଏଡ଼େ ବଡ଼ ସହର ସୁବିଧା ଅଛି? କିଛି ସୁବିଧା ନାହିଁ।
ଆଚ୍ଛା।
ତ ବହୁତ ରେଟ୍।
ହଁ।
ଜାଦା ରେଟ୍।
ଠିକ୍ ଅଛି, ଏବେ ମଉସାଙ୍କୁ ପଚାରିବା, ମଉସାଙ୍କର ଏକ୍ସପିରିଏନ୍ସ କେମିତି କ'ଣ, ମଉସାଙ୍କୁ କେମିତି କ'ଣ ଲାଗିଲା। ମଉସା, କ'ଣ କହିବ?
ହ୍ୟାଲୋ।
ହଁ, କୁହ ତ, କ'ଣ କେମିତି ଅଛି?
କ'ଣ, ମୁଁ 30-35 ବର୍ଷ ତଳେ ଦେଖିଥିଲି ଯେ ହାଇଦ୍ରାବାଦ ବହୁତ ଡେଭଲପ୍ କରିଯାଇଛି। ତେଣୁ ଦୋକାନ ବଜାର ସବୁ, ବିଲ୍ଡିଂ, କନଷ୍ଟ୍ରକ୍ସନ୍ ବିଲ୍ଡିଂ ସବୁ ବହୁତ ବଢ଼ିଯାଇଛି। ଆଉ ତାପରେ ପ୍ରତି ଜିନିଷ କଷ୍ଟଲି।
ନାଇଁ, ଆଜି ଯୋଉ ବୁଲିଲେ, ଆଜି ଯୋଉ ବୁଲିବାରେ, ହଁ।
ବୁଲି ଦେଖିଲୁ, ବୋଟିଂ ଭଲ ପିକନିକ୍ ସ୍ପଟ୍, ମାନେ ଇଏ ଟୁରିଜିମ୍ ଭଲ ସ୍ପଟ୍ ବୋଟିଂ ଅଛି, ସବୁ ପିଲା ଖେଳ ପାଇଁ ସବୁ ଅଛି।
ହଁ, ତାପରେ?
ଆଉ କ'ଣ?
ଆଉ କୋଉଠି କୋଉଠି ଯିବାର ଇଚ୍ଛା ଥିଲା?
ଆଉ ଏଠି ଦେଖିଲା ଭଳି ହାଇଦ୍ରାବାଦରେ ଅଛି, ଚାରମିନାର ଅଛି। ଗୋଲକୁଣ୍ଡା ଫୋର୍ଟ ଅଛି।
ହଁ, ଠିକ୍ ଅଛି। ଆଉ ଏଠି ଶୁଣୁଥିଲେ ମୁଁ।
ଦେଖିବା ଜିନିଷ ଭଲ ହେଉଛି ଯେଉଁ ମୟୂର ଫିଲ୍ମ ସୁଟିଂ ହେଇଥିଲା ଚାରମିନାର।
ଆରେ, ରାମଜୀ ଫିଲ୍ମ ସିଟି ଅଛି ହେଲା, ସେଠିକି ଗଲେ ବଢ଼ିଆ ଲାଗିବ।
ହାଇଦ୍ରାବାଦରେ?
ହଁ, ଏଇଠୁ ମାତ୍ର 5 କିଲୋମିଟର ମାତ୍ର।
ଫିଲ୍ମ ସୁଟିଂ, ତାପରେ ଆଉ ଗୋଟେ
40 किलोमीटर है।
इधर से?
हाँ।
40 किलोमीटर?
हाँ।
मैप से दिख रहा था।
हाँ।
मैप से दिख रहा था, 4-5 किलोमीटर दिखा रहा था।
हम बता रहा, फ्री में नहीं छोड़ देता हूँ तुम्हारे मैं।
अच्छा।
मैप में बता।
और
विजयवाड़ा।
स्प्लेंडर प्लस गाड़ी है और हॉर्न लगा है ट्रेन का।
विजयवाड़ा हाईवे पे है वो।
अच्छा, इतना दूर है नहीं?
और एक स्टूडियो है हैदराबाद में और एक।
नहीं, एक ही है वो फिल्म सिटी पूरा, 1300-1400 रुपये टिकट है एक जन का।
अच्छा।
1470।
वो राम जी के पास जाने के लिए।
हाँ, एक जन का टिकट, अंदर एंट्री फी।
एंट्री फीस 1400 रुपया।
हाँ, 2000 एकड़ पर है वो।
अरे बाबा।
उसके लिए आता पब्लिक रामोजी देखने के लिए।
हाँ।
वो राम जी का मंदिर है।
ମନ୍ଦିର नहीं, ଫିଲ୍ମ ସୁଟିଂ। ମୁଁ ଆରେ ତମକୁ ମୁଁ କହୁନଥିଲି, ଗୋଟେ ବାହୁବଲି ଫାହୁବଲି ସୁଟିଂ ହେଇଥିଲା, କ'ଣ ହେଇଥିଲା, ତମେ ତ
और से फिल्म
पूरा हर वो फिल्म इधर ही बनता।
ହଁ।
सलमान खान, शाहरुख खान।
ହଁ।
स्ट्रक्चर इधर है सब परमानेंट।
ତାପରେ ଏଠି ଟ୍ରାଫିକ୍ ରୁଲ୍ ବହୁତ କଡ଼ାକଡ଼ି। ଟ୍ରାଫିକ୍ ଦେଖନ୍ତୁ, ଆଉ ଅଛି।
और हैदराबादी बिरयानी।
67, 66।
तो बिरयानी तो वर्ल्ड फेमस है।